ଜଗନ୍ନାଥ ଡ଼ିଗ୍ରୀ ମହାବିଦ୍ୟାଳୟରେ ଉଦ୍ଘାଟିତ ହେଲା ଛାତ୍ରୀ ଆତ୍ମସୁରକ୍ଷା ଶିବିର। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଜଗନ୍ନାଥ ଡ଼ିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀମାନଙ୍କୁ ନେଇ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ନାରୀ ସଶକ୍ତରେ ସମାଜ ସଶକ୍ତ ହେବା ଲକ୍ଷ୍ୟ ନେଇ ଛାତ୍ରୀମାନଙ୍କୁ ଭବିଷ୍ୟତରେ ଶାରୀରିକ ଓ ମାନସିକ ସୁଦୃଢ଼ ଉଦ୍ଦେଶ୍ୟରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ ରଖିଥିଲେ। ଶ୍ରବଣ କୁମାର ନାଥ, ଜ୍ଞାନରଞ୍ଜନ ଜେନା, ଅଶୋକ କୁମାର ରଥ, ସୌମ୍ୟରଞ୍ଜନ ମହାନ୍ତି, ବିଜେଶ ସେନାପତି, ନିରଞ୍ଜନ ପରିଡ଼ା, ନିଶ୍ଚଳ ଘଡ଼େଇ, ଇପ୍ସିତା ଦାସ, ରଶ୍ମିରେଖା ପାତ୍ର, ଆଶୁତୋଷ ପାତ୍ର, ମୃତ୍ୟୁଞ୍ଜୟ ମଲ୍ଲିକ, ଧନୁର୍ଜୟ ଜେନା ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାମାନେ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରୀ ଲତା ବ୍ରହ୍ମ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଛାତ୍ରୀ ଶୁଭଶ୍ରୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏ 8 ଦିନ ଧରି ଚାଲିବ। ଏ ଶିବିରରେ 190 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମୁଁ ଶ୍ରୀ ସରୋଜ କୁମାର ମହାନ୍ତି, ଅଧ୍ୟକ୍ଷ, ଜଗନ୍ନାଥ ଡ଼ିଗ୍ରୀ ମହାବିଦ୍ୟାଳୟ, ଜଳେଶ୍ୱର।
ଯୋଉ ଛାତ୍ରୀମାନଙ୍କ ଆତ୍ମ ସୁରକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା, ଯୋଉ ତାର ଉଦ୍ଘାଟନ ହେଇଛି, କଣ କହିବେ?
ଆଜି 13 ତାରିଖ, ମାର୍ଚ୍ଚ ମାସ 13 ତାରିଖରେ ଆମର ଛାତ୍ରୀ ଆତ୍ମରକ୍ଷା ଶିବିର ପ୍ରଶିକ୍ଷଣ ଶିବିର ଆଜି ଉଦ୍ଘାଟନ ହେଇଛି। ଏଇଟା 8 ଦିନ ଧରି ଚାଲିବ ଏବଂ ବିଭିନ୍ନ ଗ୍ରୁପରେ ବିଭକ୍ତ କରାଯାଇଛି ଏଇ ପିଲାମାନଙ୍କୁ। 190 ପିଲା ଆମର ଏଥିରେ ଭାଗ ନେଉଛନ୍ତି। ସେଥିରେ ଆମର ରଶ୍ମିତା ଦେ ମାଷ୍ଟର ଟ୍ରେନର ଭାବରେ ସେ ଏଠି ନିଯୁକ୍ତି ପାଇଛନ୍ତି। ଏବଂ ଆମର ଆଜିର ବାର୍ତ୍ତା ସମସ୍ତଙ୍କ ପାଇଁ, କିଭଳି ଭାବରେ ଆଜି ନାରୀମାନେ ନିଜେ ସୁରକ୍ଷା ହେଇପାରିବେ, ନିଜକୁ ସୁରକ୍ଷା ଦେଇପାରିବେ, ସେଥିପାଇଁ ନିଜେ ପ୍ରଶିକ୍ଷଣ ନେବା ଦରକାର। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ବିପଦରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଆମେ ମହାବିଦ୍ୟାଳୟ ତରଫରୁ ପ୍ରତ୍ୟେକ +3 ଫାର୍ଷ୍ଟ ଇୟର ପିଲାମାନଙ୍କୁ ଆଗାମୀ ଦିନରେ ସେମାନେ କେମିତି ଉତ୍ତମ ନାଗରିକ ହେଇକି ଏ ସମାଜରେ ତିଷ୍ଠି ରହିପାରିବେ, ଆଜି ବଞ୍ଚିବାକୁ ହେଲେ ଏଇଟା ପ୍ରଥମ ଆଗେ ଦରକାର ନାରୀମାନଙ୍କ ପାଇଁ ଏବଂ ଆଜିର ଝିଅମାନଙ୍କ ପାଇଁ। ସେଥିପାଇଁ ଆଜିର ଏଇ ପ୍ରଶିକ୍ଷଣ ଶିବିରର ଆମର ଆୟୋଜନ।
ମୋ ନାଁ ହେଉଛି ମଧୁମିତା ସାହୁ। ମୁଁ ହେଉଛି ଜଗନ୍ନାଥ ଡିଗ୍ରୀ କଲେଜରେ ପାଠ ପଢ଼ୁଛି।
ଯୋଉ ଆତ୍ମ ସୁରକ୍ଷା କାର୍ଯ୍ୟକ୍ରମ ହେଉଛି, କଣ କହିବେ?
ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ। ଏଇଟା ହେଉଛି ଆମର ଗୋଟେ ପାଳନ କରାହେଉଛି, ମାନେ ଛାତ୍ର ଶିକ୍ଷା ପ୍ରଶିକ୍ଷଣ ପାଇଁ, ଯେଉଁଟାକି ମାନେ ନାରୀ ଏବଂ ଝିଅମାନଙ୍କର ସୁରକ୍ଷା ନିମନ୍ତେ। ଏଇଟା କରିବା ଦ୍ୱାରା ଆମେ କେମିତି ଦେଶକୁ ହେଉଛି ସୁଦୃଢ଼ କରିବା। ଏହାଦ୍ୱାରା ହେଉଛି ଜଣେ ଝିଅ ମାନେ ସୁରକ୍ଷା ପାଇପାରିବ ଏବଂ ନିର୍ଭୟରେ ବିଚରଣ କରିପାରିବ, ଯାହାଦ୍ୱାରା ହେଉଛି ଏଇଟା ପାଳନ ହେଉଛି ଏବଂ ଆମେ ସମସ୍ତେ ସଜାଗ ହେବା ଦରକାର।
ମୁଁ ଡକ୍ଟର ମୋନାଲିସା ଚାନ୍ଦ ତଥା ଆତ୍ମସୁରକ୍ଷା ତାଲିମ ଶିବିରର ସଂଯୋଜିକା ଅଛି ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ।
ଆଜିର କାର୍ଯ୍ୟକ୍ରମ ସମୟ କଣ ହେଇଛି?
ଶିକ୍ଷା ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶାନୁକ୍ରମେ ଆଜି ଆମ ମହାବିଦ୍ୟାଳୟରୁ ଆତ୍ମସୁରକ୍ଷା ତାଲିମ ଶିବିର ଆମେ ଉଦ୍ଘାଟନ କରିଅଛୁ ଏବଂ ଏଥିରେ ଆମର ଅଧ୍ୟକ୍ଷ ମହୋଦୟ ସଭାପତିତ୍ୱ କରି କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି ଏବଂ ଏହା ଛାତ୍ରଛାତ୍ରୀମାନଙ୍କର ଆଗାମୀ ଜୀବନ ପାଇଁ, ଛାତ୍ରୀମାନଙ୍କର ସୁଦୃଢ଼ ସଶକ୍ତିକରଣ ପାଇଁ ଗୋଟେ ଉଚ୍ଚକୋଟୀର ପଦକ୍ଷେପ ଆମେ ନେବାକୁ ଚେଷ୍ଟା କରିଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।